ଶୁଭ ପିଲାମାନେ, ମୁଁ ପୂର୍ଣ୍ଣମା ତୁମମାନଙ୍କୁ ଆଜି ପ୍ରଥମ ଶ୍ରେଣୀର ସଂସ୍କୃତ ପଢ଼େଇବି। ଆଜି ଆମେ କୋଉଟା ଆଲୋଚନା କରିବା? ଦ୍ୱିତୀୟ ପାଠର ଝ ଅକ୍ଷରରେ ଥିବା ଶବ୍ଦରୁ ଆରମ୍ଭ କରିବା। ପିଲାମାନେ ଦେଖ, ତୁମର ଭାଷା ଜନନୀ ବହିର ପୃଷ୍ଠା 10 କାଢିବା। କାଢିଲ? ଦେଖ, ଝସହ। ଝସହ ମାନେ ମାଛ। ଟଙ୍କଣ ମାନେ, ଟଙ୍କଣ ମାନେ ଟାଇପ ମେସିନ୍। ଠକୁରହ ମାନେ ଠାକୁର। ଡମର, ଡମର, ଡମରହ ମାନେ ଡମ୍ବରୁ। ଶିବ ଡମ୍ବରୁ ଦେଖି ଧରିଥାନ୍ତି। ତୁମେ ଶିବ ମନ୍ଦିର ଯାଇଛ, ଦେଖିଛ, ଶିବ ଏମିତି ଗୋଟେ ଡମ୍ବରୁ ଧରିଥାନ୍ତି କି ନାଇଁ? ଢକା, ଢକା, ଢକା ମାନେ ଭଲ। ଢକା ମାନେ ଭଲ। ତକ୍ଷକ, ତକ୍ଷକ ମାନେ ସାପ। ଠହ ମାନେ ପଥର। ଦର୍ପଣ, ଦର୍ପଣ ମାନେ ଅଇନା। ଦର୍ପଣ ମାନେ ଅଇନା। ଧନ, ଧନ ମାନେ ଟଙ୍କା। ଢକା, ଢକା ମାନେ ଢୋଲ। ତକ୍ଷକ ମାନେ ସାପ। ଠହ ମାନେ ପଥର। ଦର୍ପଣ ମାନେ ଅଇନା। ଧନ ମାନେ ଟଙ୍କା। ଲେଖିସାରିଲେ? ନିବେବା। ନରହ, ନରହ ମାନେ ନର। ପଦକମ୍, ପଦକମ୍ ମାନେ ପଦକ।
ଖେଳରେ ଯୋଉ ପଦକଟି ପାଅ, ଗୋଟେ ରିବନରେ ବନ୍ଧାଯାଏ, ଏଇଭଳି ଗୋଟେ ପଦକଟି ପାଅ କି ନାହିଁ, ତାହାକୁ ପଦକ କୁହାଯାଏ। ଦେଖ, ଫଳକମ। ଫଳକମ ଦେଖ। ଫଳକମ ମାନେ ଫଳକ। ବକଃ, ବଗ। ଭରତ, ଭରତ ଏକ ନାମ, ଭରତ। ମଶକଃ, ମଶକଃ ମାନେ ମଶା। ମଶକ ମାନେ ମଶା। ଯମଃ, ଯମ। ରକ୍ଷକଃ, ରକ୍ଷକଃ। ତାପରେ ଲବଃ। ଲବ। ଧନମ୍। ଧନ। ଶଶକଃ। ଦେଖିବା, ଦେଖିସାରିଲେ? ଶଶକଃ ଠେକୁଆ। ଶତପଦଃ। ଶତପଦଃ ମାନେ ଭଅଁର। ଶତପଦଃ ମାନେ ଭଅଁର। ସଂସଦଃ। ସଂସଦ। ସଂସଦ ମାନେ ଏଇ ସଂସଦ। ହଂସଃ। ହଂସ। ହଂସଃ, ହଂସ। ତାପରେ କ୍ଷରଣ। କ୍ଷରଣ ମାନେ ଝଡ଼। କ୍ଷରଣ ମାନେ ଝଡ଼।
ତାପରେ ଅଛି ଯଜ୍ଞ। ଯଜ୍ଞ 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 ଯଜ୍ଞ। ଛତ୍ରପତି। ଛତ୍ରପତି, ଛତ୍ରପତି ହେଉଛି ଛତ୍ରପତି। ସୀତାଜୀ ଥିଲେ ଜଣେ ଛତ୍ରପତି। ଦେଖ, ଆଜି ଆମେ ପଢିବେ ଝସହ। ଝସ ମାନେ ମାଛ। କଙ୍କଣ, କଙ୍କଣ ମାନେ ଟାଇପ ମେସିନ। ଠକୁର, ଠକୁର ମାନେ ଠାକୁର। ଡମରହ, ଡମରୁ। ଢକ୍କାହ, ଢୋଲ। ତକ୍ଷକଃ, ସାପ। ଠହ, ପଥର। ଦର୍ପଣ, ଅଇନା। ଧନ, ଟଙ୍କା। ନଳହ, ନଳହ। ପଦକಂ, ପଦକ। ଫଳକಂ, ଫଳକ। ବକଃ, ବଗ। ଭରତଃ, ଭରତ। ମଶକଃ, ମଶା। ଯମଃ, ଯମ। ତକ୍ଷକଃ, ତକ୍ଷକ। ଲବଃ, ଲବ। ବନಂ, ବଣ। ଶଶକଃ, ଠେକୁଆ। ଶତପଦଃ, ଭଅଁର। ସଂସଦ, ସଂସଦ। ହଂସଃ, ହଂସ। କ୍ଷରଣ, ଝର। ଯଜ୍ଞଃ, ଯଜ୍ଞ। ଛତ୍ରପତି, ଛତ୍ରପତି। ପିଲାମାନେ, ଏଥର ଲେଖିବା। ଲେଖ, ସଂସ୍କୃତେନ ଅନୁବାଦଂ କୁରୁ। ଯମ, ପାଣି, ମାଛ, ପଥର, ଟଙ୍କା। ତାହେଲେ ପିଲାମାନେ, ରହିଲି। ୟା ପର କ୍ଲାସରେ ତୁମମାନଙ୍କ ସହିତ।